ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ତ ଗୀତା, ଭାଗବତ ଏସବୁ ଜିନିଷରେ ପଢ଼ିଛୁ ଯେ ଆମ ତ୍ରିକୁଟ ପର୍ବତରେ ଆମର କଳ୍କୀ ଅବତାରର ବିଶେଷ ସମ୍ବନ୍ଧ ରହିଛି। ତ ଆମେ ଜାଣିବାକୁ ପାଇଲୁ ଯେ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ ତ୍ରିକୁଟ ପର୍ବତ, ୟା ସାଙ୍ଗରେ କିଛି ଅଛି କି ଆମର କଳ୍କୀ ଅବତାରର ସାଙ୍ଗେ ସମ୍ବନ୍ଧ? ଟିକେ ବିସ୍ତାର କରିକି ଟିକେ ଜଣାନ୍ତୁ।
ଜୟ ଜଗନ୍ନାଥ। ଆପଣ ଯାହା କହୁଛନ୍ତି, ଏହା ପୂର୍ବରୁ ସିଦ୍ଧାନ୍ତ ଭାଷାରେ ଲେଖା ଅଛି, ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ଲେଖା ଅଛି। ଏଇ ଆମର ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୁଟ ପର୍ବତ ବା ତ୍ରିକୁଟ ଧାମ, ଏ ହେଉଛି ପରମ ଧାମ, ଅଲେଖ ଧାମ, ନିରାକାର ଧାମ, ଏକାକ୍ଷର ଧାମ ଏବଂ ଜଗନ୍ନାଥଙ୍କର ଏ ହେଉଛି ଗୁପ୍ତ ଲୀଳା କ୍ଷେତ୍ର ମଧ୍ୟ, ଯାହାକି ସରକାର ପାତାଳୀ କ୍ଷେତ୍ର ଘୋଷଣା କରିଛି। ତ ଏ ଜାଗାରେ ଆମେ ଇନେ କ'ଣ ଲୀଳା ଖେଳା ହେବ, ମୁଁ ଆପଣଙ୍କୁ ସାମାନ୍ୟ ସୂଚନା ଦେବି। ଏହା ଭବିଷ୍ୟତ ବକ୍ତାମାନେ ମଧ୍ୟ ଯାହା କହିଯାଇଛନ୍ତି, ତାଙ୍କ କଥା ବି କିଛି ଉଚ୍ଚାରଣ କରିବା ଏବଂ ଶାସ୍ତ୍ର ବେଦ ବେଦାନ୍ତରେ ଯାହା ଅଛି ମଧ୍ୟ କିଛି ଉଚ୍ଚାରଣ କରିବା। ଦେଖନ୍ତୁ, ସମଗ୍ର ବିଶ୍ୱରେ କଳିଯୁଗରେ ନିରାକାରଙ୍କର କ୍ଷେତ୍ର ହେଲା ଦେଶମାନଙ୍କ ମଧ୍ୟରେ ଭାରତ, ରାଜ୍ୟରେ ଓଡ଼ିଶା ଏବଂ ଜିଲ୍ଲାରେ ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୁଟ ପର୍ବତରେ ଆମର ଅଲେଖ ନିରାକାର ବା ଏକାକ୍ଷର ବ୍ରହ୍ମର ବାସ। ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ଏ ବର୍ଣ୍ଣିତ ଅଛି, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ। ତ ଏଠାରେ ଆମର ଠାକୁର ଯହିଁ ବାସ କରିଥାନ୍ତି, ସେହି ଜାଗାରେ ମାନେ ଆମର ଦେବ ଦାନବ ସତ୍ୟ ମିଥ୍ୟାର ବିବାଦ ହୁଏ। ତାପରେ ଯାଇ ଅମୃତ ବାହାରେ। ଆଜ୍ଞା, ଆପଣ ଦଧିମନ୍ଥନ କଲେ ଯାଇ ଅମୃତ ବାହାରେ ଦୁଇ ହାତରେ ଦେବ ଦାନବ ଏବଂ ସତ୍ୟ ମିଥ୍ୟାର ବିବାଦ ହେଲେ ଯାଇ ମାନେ ଠାକୁର ସେ ଜାଗାରେ ଆବିର୍ଭାବ ହେବେ। ତ ଏହି ଜାଗାରେ କଳ୍କୀ ଅବତାରଙ୍କର କଥା ଆପଣ ଯେଉଁ କହିଲେ, ଏଇ ଜାଗାରେ କଳ୍କୀ ରୂପଙ୍କର ଏ ଜାଗାରେ ଖେଳା ବିଶେଷ ହେବା। ମୁଁ ଆପଣଙ୍କୁ ସାମାନ୍ୟ ସୂଚନା ଦେବି ଯେ ଏ ଜାଗାରେ ମାଳିକାରେ ମଧ୍ୟ ବର୍ଣ୍ଣନା ଅଛି। ପଞ୍ଚସଖା, ଭୀମ ଭୋଇ, ଅଭିରାମ ପରମହଂସ, ଚନ୍ଦ୍ରମଣି ଦାସ, ଶ୍ୟାମ ସୁନ୍ଦର ଦାସ, ପୀତାମ୍ବର ଦାସ ତଥା ଅନ୍ୟାନ୍ୟ ସିଦ୍ଧମାନେ ମଧ୍ୟ ବର୍ଣ୍ଣନା କରିଛନ୍। ତ ମୁଁ ଆପଣଙ୍କୁ ସାମାନ୍ୟ ସୂଚନା ଦେବି। ଆପଣ ବେଦର ମଧ୍ୟ ବର୍ଣ୍ଣିତ ଅଛି ଯେ ତ୍ରିକୁଟ ପର୍ବତ ଉପରେ ଭବିଷ୍ୟତବାଣୀ ଦେଇଥିଲେ ପଞ୍ଚସଖାଙ୍କ ମଧ୍ୟରୁ ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦ ମହାପୁରୁଷ। ତାଙ୍କର ତଥ୍ୟକୁ ଉଦ୍ଧାର କରି ଶ୍ୟାମସୁନ୍ଦର ଦାସ ମଧ୍ୟ ବିସ୍ତାର ରୂପେ ବର୍ଣ୍ଣନା କରି ଯାଇଛନ୍ତି ଯେ ସତ୍ୟ କଳିର ସମର ଲାଗିଛି ତ୍ରିକୁଟ ପର କରି କରାଉଅଛ ଦେଖୁଛ କୌତୁକ, କାହାର କେତେକ ଦମ୍ଭ ଦେଖୁଛ ଭାବୁକ। ନିରାକାର କହୁଛନ୍ ଆମର ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ ନିରାକାରକୁ, ହେ ଠାକୁର, ଯେ ସତ୍ୟ କଳିର ସମର ତ୍ରିକୁଟ ପର୍ବତରେ ଲାଗିଛେ। ତ ଏହା ଅନ୍ତରରେ ଯେତେବେଳେ ବେଶୀ ହୋଇଯାଏ, ତାହା ବାହ୍ୟ ରୂପ ଧାରଣ କରେ। ଆମ ଦେହ ଭିତରେ ଥିବା ଗୋଟିଏ ରୋଗ ବେଶୀ ହେଇଗଲେ ବାହ୍ୟରେ ସେ ପରିପ୍ରକାଶ ହେଇଯାଏ। ସେପରି କ୍ଷେତ୍ରରେ ତ୍ରିକୁଟରେ ମାନେ ସତ୍ୟ କଳିର ବିବାଦ ଲାଗିଥିଲା ଏବଂ ପରବର୍ତ୍ତୀ ସମାଜରେ ବାହ୍ୟ ରୂପରେ ତାର ପ୍ରକାଶ ହେଇଗଲା ଯେ ସତ୍ୟକଳି ଦୁଇଟି ଦଳ ଠାକୁରଙ୍କ ପାଇଁ ବିବାଦ ଜାରି ରହିଛି। ଜଗନ୍ନାଥଙ୍କର ବା ଅଲେଖ ବ୍ରହ୍ମଙ୍କ ସ୍ଥାନ ନିରୂପଣ ପାଇଁ କେଉଁଟା ଧାମ, କେଉଁଟା କ୍ଷେତ୍ର। ତ ସତ୍ୟକଳିର ସମର ଲାଗିଲେ ବା ଦୁଇଟି ଦଳ ବିବାଦ ଲାଗିଯାଇଛନ୍ତି, ସତ୍ୟ ଏବଂ ମିଥ୍ୟା, ସେନେ କ'ଣ ହୁଏ? ସତ୍ୟ କଳି ହେବେ ଭେଟ, ସରିବ ଭାରତ ନାଟ, ଶେଷ ସତ୍ୟକୁ ସାହା ହୋଇବେ ନନ୍ଦ ଦୁଲାଲ। ଅର୍ଥାତ୍ ଏହା ଶାସ୍ତ୍ର ପ୍ରମାଣ। ଚାରି ଯୁଗେ, ଗୋଟିଏ ଯୁଗ ନୁହେଁ ଆଜ୍ଞା। ସତ୍ୟ କଲି ଭେଟ ହେବେ ଏବଂ ଶେଷରେ ପରିଶେଷରେ ଠାକୁର ସେଟା ସତ୍ୟ କଳିଙ୍କୁ ବିବାଦ ଲଗାଇବେ ଏବଂ ସତ୍ୟର ସପକ୍ଷରେ ଯେତେବେଳେ ହେବେ ସତ୍ୟ ବିଜୟ ହୁଏ। ଏ ଜାଗାରେ ମଧ୍ୟ ଜଗନ୍ନାଥଙ୍କର ସ୍ଥାନ ନିରୂପଣ ପାଇଁ, କ୍ଷେତ୍ରର ସ୍ଥାନ ନିରୂପଣ ପାଇଁ, ଧାମର ସ୍ଥାନ ନିରୂପଣ ପାଇଁ ଆଜି ବିବାଦ ଲାଗିଛି। ଏହା ମନଗଢ଼ା ବିବାଦ ନୁହେଁ ଆଜ୍ଞା, ବେଦରେ ମଧ୍ୟ ଏ ବର୍ଣ୍ଣିତ ଅଛି। ମୁଁ ଆପଣଙ୍କୁ ଶ୍ଲୋକଟେ ଦେଉଛି, ମନ୍ତ୍ରଟେ, ଯଜୁର୍ବେଦର 40 ନମ୍ବର ଅଧ୍ୟାୟର 17 ନମ୍ବର ମନ୍ତ୍ର। ହିରଣ୍ମୟନ ପାତ୍ରେଣ ସତ୍ୟସ ଅପିହିତ ମୁଖମ ଯହ ଅସୌ ଆଦିତ୍ୟ ପୁରୁଷ ସହ ଅସୌ ଅହମ ଓମ୍ ଖମ୍ ବ୍ରହ୍ମ। ଅର୍ଥାତ୍ ଓଙ୍କାର ରୂପରେ ଠାକୁର ଯେଉଁ ସ୍ଥାନରେ ଥାନ୍ତି, ବା ଏକାକ୍ଷର ବ୍ରହ୍ମ ରୂପରେ, ବ୍ରହ୍ମ ରୂପରେ ଯେଉଁ ସ୍ଥାନରେ ଥାନ୍ତି, ସେହି ସ୍ଥାନରେ ପରମାତ୍ମା କହୁଛନ୍ତି ଯେ ମୋର ସତ୍ୟର ମୁଖକୁ ସୁବର୍ଣ୍ଣ ପରି ପାତ୍ର ଦ୍ୱାରା ଢାଙ୍କି ଦିଆଯାଇଛି। କିଏ ଢାଙ୍କିବ ସୁବର୍ଣ୍ଣ ପରି ପାତ୍ର ଦ୍ୱାରା? କଳି ବା ମାୟା। କଳି ଢାଙ୍କିବ। ସତ୍ୟର ମୁଖକୁ କିଏ ଢାଙ୍କିବ? ସତ୍ୟର ବିରୋଧୀ କିଏ? ଅସତ୍ୟ ବା କଳି। କଳି ଢାଙ୍କି କରି ରଖି ସାରିଛି ତ୍ରିକୂଟ ପର୍ବତ ଉପରେ ଥିବା ସତ୍ୟ ପୁରୁଷ ଓଙ୍କାର ବ୍ରହ୍ମଙ୍କର ସ୍ଥାନର ମୁଖକୁ। ତ ବର୍ତ୍ତମାନ କଳି ଯୁଗରେ ଯଜୁର୍ବେଦ ସୌରଭରେ ଶାସ୍ତ୍ରକାର ବର୍ଣ୍ଣନା କରିଛନ୍, ପ୍ରମାଣ କରିଛନ୍, ବ୍ୟାଖ୍ୟା କରିଛନ୍ ଯେ କଳି ଯୁଗରେ ସେହି କଳି ରୂପ ଆମର ଯେଉଁ ସତ୍ୟର ପଥ ଅବରୋଧ କିଏ କରନ୍ତି? ରାଜନୈତିକ ନେତା, ରାଜନୈତିକ ଅଧିକାରୀ। ଷଷ୍ଠ ଭାଷାରେ ପ୍ରମାଣ କରି ଯାଇଛନ୍ତି ଶାସ୍ତ୍ରକାର। ଆମେ ମନଗଢ଼ା କହୁନେ, ଯଜୁର୍ବେଦ ସୌରଭ ଦେଖିବେ। ତ ବର୍ତ୍ତମାନ କଲିଯୁଗରେ ରାଜନେତା, ରାଜ ପଦସ୍ଥ ଅଧିକାରୀ ତ୍ରିକୂଟ ପର୍ବତରେ ଓଙ୍କାର ବ୍ରହ୍ମ ଏବଂ ଜଗନ୍ନାଥ ଯେଉଁ ସ୍ଥାନରେ ବାସ କରିଛନ୍ତି, ସେହି ସ୍ଥାନକୁ, ସେହି ସ୍ଥାନ ସତ୍ୟ କ୍ଷେତ୍ରକୁ, କ୍ଷେତ୍ରର ପଥ ଅବରୋଧ କରି ଅସତ୍ୟ ସ୍ଥାନଟେ ଧରି ଦେଇଛନ୍ତି। ତେଣୁ ଏ ହେଉଛି ସତ୍ୟ କଳିର ବିବାଦ। ପୂର୍ବେ ପଞ୍ଚସଖାଙ୍କ ମଧ୍ୟରୁ ପଞ୍ଚସଖା ଲେଖି ଯାଇଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ବେଶୀ ଭାବରେ ପୁରା ଡାଇରେକ୍ଟ ପଏଣ୍ଟ ଆଉଟ୍ କରିଥିଲେ, ସତ୍ୟ କଳିର ସମର ଲାଗବା ତ୍ରିକୂଟ ପର୍ବତରେ ବୋଲି ଲାଗିଲା। ପରବର୍ତ୍ତୀ ସମୟରେ ମହାପୁରୁଷ ଚନ୍ଦ୍ରମଣି ଦାସ ତ୍ରିକୂଟ ସୁଧର୍ମା ସଭାର ସିଦ୍ଧ, ସେ ମଧ୍ୟ ଲେଖି ଯାଇଥିଲେ, ସେ ବୃକ୍ଷ ମୂଳ ଛାଡ଼ି ଡାଲେ ପାଣି ଦେଲେ କେମନ୍ତେ ବଞ୍ଚଇ ବୃକ୍ଷ, ଯାହାକୁ ସେବିଲେ ପ୍ରାଣୀ ଅମର ହୁଅନ୍ତା ତାହା ନ କରେ ପ୍ରତ୍ୟକ୍ଷ। ଧାନକୁ ଛାଡ଼ିନ ଚଷକୁ କୁଟିଲେ ଶ୍ରମ ସିନା ଲାଭ ପାଇ, କର୍ମଠ ନନ୍ଦନ ଯେମନ୍ତ ପ୍ରକାରେ ତେମନ୍ତ ହୋଇ ସେଇ। ସେ ଗୋଟିଏ ବୃକ୍ଷର ମୂଳ ଏବଂ ଡାଲ ପ୍ରମାଣ ଦେଇ ଯାଇଛନ୍ତି ଯେ ମୂଳକୁ ଧରିଲେ କାଣା ହୁଏ, ଡାଲ ଧରିଲେ କାଣା ହୁଏ। ସେପରି ଗଛର ମୂଳରେ ପାଣି ଦେଲେ ଯେପରି ବୃକ୍ଷ ବଞ୍ଚେ ଏବଂ ଡାଲକୁ ଦେଲେ ବୃକ୍ଷ ବଞ୍ଚେ ନାହିଁ, ସେପରି କ୍ଷେତ୍ରର ମୂଳ ସ୍ଥଳକୁ ଛାଡ଼ି ପାଣି ଦେବା ଛାଡ଼ି ବା ପୂଜା କରିବା ଛାଡ଼ି ଡାଲ ବା ସାଇଡ଼୍ ପାର୍ଶ୍ୱସ୍ଥଳକୁ ଧରିକିରି ପ୍ରାଣୀ ଅମର ହେବା ଛାଡ଼ି ମୃତ୍ୟୁ ମୁଖରେ ପଡ଼ିବେ ବୋଲି ମହାପୁରୁଷ ଚନ୍ଦ୍ରମଣି ଦାସ ତାଙ୍କ ସୁଦାସାର ଗୀତାରେ ତ୍ରିକୂଟ ପର୍ବତର ବର୍ଣ୍ଣନା ଲେଖି ଯାଇଥିଲେ। ତାହା ବି ହେଲା। ଦେଖନ୍ତୁ ଭୀମ ଭୋଇ, ଭୀମ ଭୋଇ କିପରି ଠୁଲ ଶୂନ୍ୟର ରାଧା ଯେ, ନିତ୍ୟର ରାଧା ଯେ, ସେ ଷଷ୍ଠ ଭାଷାରେ ପ୍ରମାଣ କରି ଯାଇଛନ୍ତି ଯେ ହେଭଲିଆ ସନ୍ଥ ଭୀମ ଭୋଇ ମୂଳକୁ ଛାଡ଼ିଲି ଖାଲରେ ପଡ଼ିଲି, ଡାଲକୁ ଧଇଲି ଆଣ୍ଟେ, କଳିଯୁଗ ଆସି ଶେଷ ହୋଇଲାଣି ପ୍ରବେଶ ହୋଇ ନିକଟେ। ମହାପୁରୁଷ ସିଦ୍ଧ, ମହାସିଦ୍ଧ, ବିଶ୍ୱ ପ୍ରସିଦ୍ଧ ସନ୍ଥ, ତାଙ୍କର ଭଳିଆ ଲୋକ ସତ୍ୟକୁ ଛାଡ଼ିଦେଲେ ଯେତେବେଳେ ଅସତ୍ୟକୁ ଧଇଲେ ସେ ଖାଲରେ ପଡ଼ିଗଲି ବୋଇଲେ। ନିଜେ ଷଷ୍ଠ ଭାଷାରେ କହୁଛନ୍ତି। ଖାଲରେ ଆପଣ ତ ଦେଖିଛନ୍ତି କୂଅରେ, ସେ କୂଅରେ ପଡ଼ିଯାଇଥିଲେ। ତ ସେଭଳିଆ ଲୋକ, ତେଣୁ ନିରାକାର ତାଙ୍କୁ ଯେତେବେଳେ ଲେଖିଥିଲେ ସେ କ'ଣ କହିଲେ? ଗୋଟେ ଆଜ୍ଞା ମୋତେ ଦିଅନ୍ତୁ ଠାକୁର ବୋଇଲେ, ସତ୍ୟରେ ତରିବି ସତ୍ୟରେ ମରିବି, ଏହି ଆଜ୍ଞା ମୋତେ ହେଉ, ଆର୍ କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। ଅର୍ଥାତ୍ ସତ୍ୟରେ ମରିବି ଆର୍ ସତ୍ୟରେ ତରିବି ବୋଇଲେ, ଶତ୍ରୁ ଅଲଗା ଆଡ଼େ ଜାଣେ ବୋଲେ, ମାନେ ଅସତ୍ୟ ଧରିଥିଲେ କୂପରେ ପଡ଼ିଗଲି ବୋଇଲେ ସେ। ତ କେତେବେଳେ ସାମାନ୍ୟ ଅସତ୍ୟ ଧରିଦେଲେ ମଧ୍ୟ କ୍ଷତି ଘଟିଯାଏ ବା ଦୁଃଖ ଘଟିଯାଏ। ତେଣୁ ସେ ଭଳିଆ ଲୋକ ଯଦି କୂପରେ ପଡ଼ିଥିଲେ ତାର ସତ୍ୟକୁ ଧରି ବୋଇଲେ ସେ ସତ୍ୟ ଧରିଲେ। ସମଗ୍ର ମହି ଏ ଜାଗାରୁ ଶିକ୍ଷା କରି ନେବା ଉଚିତ ଯେ ସତ୍ୟକୁ ନ ଧରିଲେ ସଂସାର ଅମର ହୋଇନପାରନ୍ତି। ସତ୍ୟକୁ ଯିଏ ଧରିছে ସେ ଅମର ହେଇଛେ ଚାରି ଯୁଗେ। ତେଣୁ ଆଉ ସତ୍ୟ ବିରୋଧରେ ଯିଏ ଯାଇଛି, ଭୀଷ୍ମ ଶୁକ୍ରାଚାର୍ଯ୍ୟ ବୀର, ଯିଏକି ଅମର ଭଳିଆ ବୀରମାନେ, ସେମାନେ ମଧ୍ୟ ଟଲି ପଡ଼ିଛନ୍ତି। ଆଜ୍ଞା, ଆପଣଙ୍କୁ ଆଉ କ'ଣ କହିବା? ଭୀଷ୍ମ ଯିଏକି ଇଚ୍ଛା ମୃତ୍ୟୁ ଏବଂ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ର ଯାହାର ହାତରେ ଥିଲା, ମଲା ଅସୁର ଖାଲି ଯିଏ ବଞ୍ଚଉଥିଲା, ସେ ମଧ୍ୟ ସତ୍ୟର ବିରୋଧ ବା ଦେବ ବିରୋଧରେ ବାରମ୍ବାର ଯିବାରୁ ସେ ମଧ୍ୟ ଆଉ ସଂସାରରେ ରହିପାରିଲେ ନାହିଁ। ତେଣୁ ଏ ଜାଗାରେ ଶିକ୍ଷା କରିନେବା ଉଚିତ ଯେ ବଳି ରାଜା ବଳି ଏ ହେଉଛନ୍ ଅସୁର, ଅସତ୍ୟ, ଏମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। କିନ୍ତୁ ଅସୁର ହେଲେ ମଧ୍ୟ ସତ୍ୟକୁ ଧରିଥିବାରୁ ସେ ଅମର ହେଲେ। ଏ ଜାଗାରେ ମନେ ରଖିବାକୁ ପଡ଼ିବ ଆଜ୍ଞା, ସତ୍ୟକୁ ଧରିଥିଲେ କ'ଣ ହୁଅନ୍ତି ଏବଂ ସତ୍ୟ ବିରୋଧରେ ଗଲେ କ'ଣ ହୁଏ। ତେଣୁ ଆମେ ସେହି ସତ୍ୟକୁ ଧରି ଏ ତ୍ରିକୂଟ ପର୍ବତ ଉପରେ ଲାଗିଥିବା ସତ୍ୟ ଏବଂ ମିଥ୍ୟାର ବିବାଦ ଏ ସାଧାରଣ ମାନବ ପଟେଇ ପାରିବେ ନାହିଁ। ତେଣୁ କଳ୍କୀ ରୂପରେ ଠାକୁର ଆବିର୍ଭାବ ବର୍ତ୍ତମାନ ହୋଇସାରିଛନ୍। ଏ ଜାଗାରେ ଖେଳ ଅନେକ କ୍ଷେତ୍ରରେ ଖେଳ ହେବା ସହିତ ଆମର ଛତିଆ ବଟ ପୁରୀ ଛତିଆ ଭଟ୍ଟନୁ ଧରିକିରି ସବୁଆଡ଼େ ଖେଳ ହେବା ସହିତ ବିରଜା ମଣ୍ଡଳରେ ତାଙ୍କର ଆବିର୍ଭାବ, ଯେନ୍ଟାକି ବିରଜା କ୍ଷେତ୍ର ସମ୍ବଳ ନାମକ ଗ୍ରାମ ବା ନଗର, ସେ ସ୍ଥାନରେ ଆବିର୍ଭାବ ଏବଂ ସବୁଆଡ଼େ ଖେଳା ଲୀଳା କରିବେ। ତାଙ୍କର ସେହି ଆମର ତ୍ରିକୂଟ ପର୍ବତରେ ଥିବା ନିର୍ଗୁଣ ବ୍ରହ୍ମଙ୍କ ଠାରୁ କଳା ଯାଇ ସେହି କଳ୍କୀ ରୂପ ଅବତାର ହେବେ। ମାନେ ଏ ଜାଗାରେ ତ୍ରିକୂଟ ପର୍ବତରେ ନିରାକାର ଅଛନ୍ତି, ଏହାଙ୍କ ଠାରୁ କଳା ଯାଇ 24 ତଥା 32 ଅବତାର ଯାହା ଆଜି ହେଇ ଯାଇଛନ୍ତି ଠାକୁର, ଯେତେ ଅବତାର ହୋଇଛନ୍ତି ଏଠାରୁ କଳା ଯାଇ ଅବତାର ହେବେ, ପୁନର୍ବାର ଏହି ସ୍ଥାନକୁ ସେ ଭ୍ରମଣ କରିବେ। ମୁଁ ଆପଣଙ୍କୁ ଭାଗବତରୁ ଦୁଇ ପଦ ଦେଇ ଦେଉଛି। ଦ୍ୱିତୀୟ ସ୍କନ୍ଦ ଆଦ୍ୟରେ ସୁଖ ପରୀକ୍ଷା ବିଚାରେ ଶ୍ରୀ ଭାଗବତ ଯେ କହିଲେ, ସକଳ ରାଜ ଋଷି ମେଲେ ପରମ ଆତ୍ମା ଭେଟିବାରେ, ପରମ ଆତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣରେ ଆତ୍ମା ପରମାତ୍ମା ଏତେ ଲୀନ ହୋଇ ଯେଉଁ ମତେ ତ୍ରିକୁଟେ ପଶି ସଦଳ ପ୍ରାଣ ପଶେ ଯେଉଁ ପୁର ବ୍ରହ୍ମା ନାରଦ ସମ୍ବାଦ ଭାଗବତ ଉପନିଷଦ ବ୍ରହ୍ମା ଠାରୁ ନାରଦ ପାଇ 40 ଶ୍ଲୋକ ବୋଧ ହୋଇ ନାରଦ 10 ଶ୍ଲୋକ ପୁନଃ ବ୍ୟାଖ୍ୟାନ କଲେ ସେ ପୁରାଣ ମହାବିରାଟ ସେ ପୁରୁଷ ତାଙ୍କ ଉତ୍ପତ୍ତି ସ୍ଥିତିନାଶ 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି ସେ କଳା। ଅର୍ଥାତ୍ ତ୍ରିକୁଟରେ ଥିବା ଠାକୁର ପରମାତ୍ମା ଠାକୁର ସେ 24 ଅବତାର ଲୀଳା ତଥା ବ୍ରହ୍ମାଣ୍ଡ ଉତ୍ପତ୍ତି କର୍ତ୍ତା, ସେ ଉତ୍ପତ୍ତି ସ୍ଥିତି ନାଶ ସେ ତିନିଟା କରିପାରନ୍ତି। ଏବଂ ଯାହା ଅବତାର ହେବେ ଏ ଜାଗାରୁ ହେବେ, ଏନୁ କଲା ଯାଇକରି ତ୍ରିକୂଟ ପର୍ବତରୁ କଲା ଯାଇକରି ହେବେ। ଏହା ସିଦ୍ଧାନ୍ତ ବଚନ ଭାଗବତରୁ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ଏହା ବର୍ଣ୍ଣିତ ଅଛି। ତେଣୁ ଏ ଜାଗାରୁ ଯେତେବେଳେ କଲା ଯାଇ କଳ୍କୀ ଅବତାର ବିରଜା ମଣ୍ଡଳରେ ଠାକୁର କଳ୍କୀ ରୂପ ଧରିବେ ଏବଂ ଏଇଠାରୁ ତାଙ୍କର ମୂଳ ଯିବ, ମୂଳ ବ୍ରହ୍ମ ଏ ଜାଗାରୁ ସେ ତ ସେ ଜାଗାରେ ଆବିର୍ଭାବ ହେଇ ଯେତେବେଳେ ଖେଳା ଲୀଳା କରିବେ, ଏହି ଜାଗାରେ ଯେଉଁ ସତ୍ୟ ଏବଂ କଲି ମିଥ୍ୟା ଦୁଇଟି ଦଳ ବିବାଦୀୟ ଠାକୁରଙ୍କର କ୍ଷେତ୍ର ବା ଧାମ ନିରୂପଣରେ ଲାଗିଛନ୍ତି, ଏହା ସେ ସମାଧାନ କରିବେ। ସିଦ୍ଧାନ୍ତ ବଚନ ଦେଇଯାଇଛନ୍ତି ତାଙ୍କର ଯୋଗାବ୍ଦି ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ ଦେଇଯାଇଛନ୍ତି। ମୁଁ ଆପଣଙ୍କୁ ଦୁଇ ଧାଡ଼ି ଦେଉଛି। ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର, ମୋର ହଟ୍ଟା ରାଜ ମାନେ ହୋଇବେ ବାର, କଳକି ରୂପେ ଯେ ପ୍ରଭୁ ହୋଇବେ ବାର, କୋଟି କୋଟି ଭକ୍ତ ଥିବେ ପ୍ରଭୁଙ୍କ ସଙ୍ଗର, ପଞ୍ଚକଟକ ମଧ୍ୟରେ କରିଥିବେ ଠଣା, ଅଚ୍ୟୁତ କହେ ପ୍ରଭୁଙ୍କ ନାମ ହେବ ଗଣା। ପ୍ରଭୁଙ୍କ ନାମ କେତେବେଳେ ଗଣନା ହେବ? ଏବେ ଗଣନା ହୋଇସାରି ନାହିଁ। ଆମର ଜଗନ୍ନାଥ, ଆମର ଓଡ଼ିଶା ସରକାର ତ୍ରିକୂଟ ପର୍ବତକୁ ଜଗନ୍ନାଥଙ୍କର ଗୁପ୍ତ ଲୀଳା କ୍ଷେତ୍ର ତଥା ପାତାଳୀ କ୍ଷେତ୍ର ବୋଲି ଖାଲି ଗୋଟିଏ କଥା ଘୋଷଣା କରିଛନ୍ତି, ପାତାଳୀ କ୍ଷେତ୍ର ବୋଲି। କିନ୍ତୁ ଏ ଜାଗାରେ ଜଗନ୍ନାଥଙ୍କର ଆଉ କେଉଁ ରୂପ ଅଛି, ଆଉ କେଉଁ ଠାକୁର ଅଛନ୍ତି, ଆଉ କେଉଁ ଧାମ ଏହା ସରକାର ତଥା ପଣ୍ଡିତ ଗବେଷକମାନେ ଏହା ଜାଣିପାରିନାହିଁ ଏବଂ ତାହା ପ୍ରକାଶ କରିନାହିଁ। ଏହା ନିଶ୍ଚିତ ଭାବରେ କମ୍ ସମୟ ମଧ୍ୟରେ ଏ କ୍ଷେତ୍ର କେଉଁ କ୍ଷେତ୍ର ତାହା ପ୍ରମାଣ ହେବ, ଗଣନା ହେବ, ଭବିଷ୍ୟତବାଣୀ ଦେଇଯାଇଛନ୍ତି। ଏହି ଦେଖନ୍ତୁ, ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର, ଏକାକ୍ଷର, ଏକାକ୍ଷରଙ୍କର ବାସ କେଉଁ ଜାଗା? ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚ ଆମର ବ୍ରହ୍ମ ଏକାକ୍ଷର ଗୀତାରେ ପୁଣି ପଦ ଦେଲେ, ଏକାକ୍ଷରଙ୍କର ବାସ କେଉଁ ଜାଗା? ଏକାକ୍ଷର ପାଦ ହୋଇଛି ବାସ ତ୍ରିକୂଟ ପରେ, ବାମ ପାଦ ବାମ ପୁଡ଼ାଟି ଶ୍ୱାସ ହକାର ଧର। ଏକାକ୍ଷର ପାଦ ହୋଇଛି ବାସ ତ୍ରିକୂଟ ପର, ବାମ ପାଦ ବାମ ପୁଡ଼ାଟି ଶ୍ୱାସ ହକାର ଧର। ଅର୍ଥାତ୍ ତ୍ରିକୂଟ ପର୍ବତ ଉପରେ ଏକାକ୍ଷର ବ୍ରହ୍ମର ବାସ ବା ଅଲେଖ ବ୍ରହ୍ମ ନିରାକାର ହେଲା। ଦେଖନ୍ତୁ, ସେହି ବାଟେ ଯେବେ ମନ ଚାହିଁବ ତ୍ରିକୂଟ ପିଛଡ଼ା ରହିଲେ ବ୍ରହ୍ମରୂପ ପାଇ ଭେଟ। ବ୍ରହ୍ମଙ୍କର ଭେଟ ବା ଏକାକ୍ଷର ବ୍ରହ୍ମର ବାସ ସେଇ ତ୍ରିକୂଟ ପର୍ବତ। ସମସ୍ତେ ସେ ଗୋଟେ ପଞ୍ଚସଖା ତାଙ୍କର ବ୍ରହ୍ମ ଏକାକ୍ଷର ଗୀତାର ପଦ ଏଟା। ମୁଁ ଠାକୁର ଅଭିରାମ ପରମହଂସ କଳ୍କୀ କଳିରେ ତିନି ଜନ୍ମ ପଞ୍ଚସଖା ଲେଖି ଯାଇଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଯାଇଫୁଲ ମାଲିକର ପଦଟେ, କଳିରେ ତିନି ଜନ୍ମ ଚୈତନ୍ୟ ଅଭିରାମ କଳ୍କୀ ରାମରେ ଯାଇଫୁଲ କିଏ ବୁଝିବ ମରମ। କଳିରେ ତିନି ଜନ୍ମ ଚୈତନ୍ୟ ଅଭିରାମ କଳ୍କୀ ରାମ। ଅଭିରାମ ଯିଏ ସେ ତାଙ୍କର ଗ୍ରନ୍ଥାବଳୀରେ ପ୍ରମାଣ କରି ଯାଇଛନ୍ତି ଯେ ତ୍ରିକୂଟ ପର୍ବତ ପରେ ପଦ୍ମ ଫୁଲର ଉପରେ ରାହାସ ରସିକ ଶେଖର ହେ ବଂଶୀଧର ଆର୍ କେଉଁ ନଦୀରେ ହେବି ପାର, ସବୁବେଳେ ସବୁ କାଲେ ତୁମେ ମୋର କର୍ଣ୍ଣଧାର ହେ ବଂଶୀଧର। ଅର୍ଥାତ୍ ଠାକୁରଙ୍କୁ କହିଛନ୍ତି ଯେ ସବୁବେଳେ ସବୁ କାଲେ ତ୍ରିକୂଟ ପର୍ବତ ଉପରେ ଯେଉଁ ଠାକୁର ତୁମେ ରହିଛ, ସବୁବେଳେ ଆର୍ ସବୁ କାଲେ ମୋର ନିଜର। ମାନେ ଦେଖନ୍ତୁ, ତେଣୁ କେଉଁ ନଦୀରେ ହେବି ପାର, ଅର୍ଥାତ୍ ଯେତେବେଳେ ଭୟଙ୍କର କାଳ ରୂପୀ କରାଳ ପ୍ରଳୟ ଉତ୍ପନ୍ନ ହେବ, ସେତିକି ବେଳକେ ତ୍ରିକୂଟ ପର୍ବତର ଠାକୁରଙ୍କୁ ସେ ବି ଗୋଟେ ଅବତାର। କଳିରେ ତିନି ଜନ୍ମରୁ ମାନେ ଅଭିରାମ ପରମହଂସ ଅବତାର, ସେ ବି ଗୋଟେ ଅବତାର। ସେ ନିର୍ଗୁଣ ବ୍ରହ୍ମଙ୍କୁ ସେ ଏକଥା ସ୍ତୁତି କରିଛନ୍ତି ଯେ ତ୍ରିକୂଟ ପର୍ବତ ଉପରେ ଥିବା ଠାକୁରଙ୍କୁ। ତେଣୁ ଆଉ କ'ଣ ଆପଣଙ୍କୁ କହିବା, ଏପରି କହୁଥିଲେ 7 ଦିନ 7 ରାତି କହୁଥିଲେ ମଧ୍ୟ ସରେ ନାହିଁ। ଦେଖନ୍ତୁ, ସେଇ ଠାକୁର ପୁଣି ପୁରା ଷଷ୍ଠ ଭାଷାରେ ବର୍ଣ୍ଣନା କରି ଯାଇଛନ୍ତି ଯେ ତ୍ରିକୂଟ ପର୍ବତ ଉପରେ ଆମର ଯେଉଁ ବିବାଦ ଲାଗିଛି, ଏଇଟା ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଗରୁ ବି କହିଗଲି ଯେ ସତ୍ୟ କଲି ହେବେ ଭେଟ, ସରିବ ଭାରତ ନାଟ, ଶେଷ ସତ୍ୟକୁ ସାହା ହେବେ ନନ୍ଦ ଦୁଲାଲ କୃଷ୍ଣ ବା କଳ୍କୀ ଅବତାର ଏହା ସମାଧାନ କରିବେ। ସତ୍ୟରେ ବିଜୟ ହେବା, ଅସତ୍ୟର କ୍ଷୟ ହେବା, ଏ ପରମଧାମ ବର୍ଣ୍ଣିତ ହେବା। ମୁଁ ଆପଣଙ୍କୁ ଷଷ୍ଠ ଭାଷାରେ ପ୍ରମାଣ କରୁଛି, ଇଏ ପରମଧାମ ବର୍ଣ୍ଣିତ ହେବା। ମାନେ ପୂର୍ବରୁ ବର୍ଣ୍ଣନା ସେ ଯେ ପରମଧାମ ଘୋଷଣା ହେବା, ଏଥିରେ ସନ୍ଦେହ ନାହିଁ। ଏ ଜଗନ୍ନାଥଙ୍କର ଗୁପ୍ତ ଲୀଳା କ୍ଷେତ୍ର ତଥା ପାତାଳୀ କ୍ଷେତ୍ର ସରକାର ଯେଉଁ ଘୋଷଣା କରିଦେଇଛନ୍ତି, ଏଥିରେ ସୀମିତ ରହୁନି। ଏ ଧାମ ସବୁଠାରୁ ଶ୍ରେଷ୍ଠ ଧାମ ସମଗ୍ର ବିଶ୍ୱରେ, ଏଥିରେ କେହି ମାନେ ଅସ୍ୱୀକାର କରିପାରିବେ ନାହିଁ। ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ଏ ଅଛି। ଏହା ଗୁପ୍ତ କ୍ଷେତ୍ର, ଗୁପ୍ତ ଧାମ ଗୁପ୍ତ ହେଇଥିଲା, ଏବେ ପ୍ରକଟ ହେବାକୁ ଯାଉଛି। ଆଉ ସାମାନ୍ୟ ସମୟ ଏହି କଳ୍କୀ ରୂପରେ ଏହା ସିଦ୍ଧାନ୍ତ ରୂପରେ ସମାଧାନ ହେବ, ଏଥିରେ ସନ୍ଦେହ ନାହିଁ। ତ ଏପରି ଆଉ କେତେ କହିବା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।